ଏଆଇ ସମ୍ମିଳନୀରେ ସାର୍ଟ ଖୋଲି ହଙ୍ଗାମା ଘଟଣାରେ ଜେଲ୍ ଗଲେ ଚାରି ଅଭିଯୁକ୍ତ। ପଟିଆଲା ହାଉସ୍ କୋର୍ଟରେ ଜାମିନ ଖାରଜ ହେବା ପରେ ଗଲେ ଜେଲ୍। ଭାରତ ମଣ୍ଡପମରେ ଟି ସାର୍ଟ ଖୋଲି ସ୍ଲୋଗାନ ଦେଇ କରିଥିଲେ ପ୍ରତିବାଦ। ନେପାଳର ଜେନ୍ ଜେଡ୍ ଆନ୍ଦୋଳନରୁ ପ୍ରେରିତ ହୋଇ ହଙ୍ଗାମା କରିଥିବାର ପୁଲିସ ପକ୍ଷରୁ ସୂଚନା। କିସ୍ ଛାତ୍ର ମୃତ୍ୟୁ, ଉପଯୁକ୍ତ ତଦନ୍ତ ଦାବି କଲେ ମୃତ ଛାତ୍ରର ବାପା। ପୁଅର ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କଲେ ବାପା। 3 ଫୁଟିଆ ଖଟରେ ଜୀବନ ହାରିବା ସମ୍ଭବ ନୁହେଁ। ମୁଁ କହିଥିଲି ମୁଁ ଗଲେ ମୋ ପୁଅକୁ ତଳକୁ ଓହ୍ଲାଇବି, କିନ୍ତୁ ମୁଁ ପହଞ୍ଚିବା ପୂର୍ବରୁ ତଳକୁ ଓହ୍ଲାଇ ଦେଇଥିଲେ। ଏଭଳି ଜୀବନ ହାରିବାରେ କୌଣସି କାରଣ ନଥିଲା ବୋଲି କହିଲେ ଛାତ୍ରର ବାପା। ରାଜକନିକା ଥାନା ଅଞ୍ଚଳର ଏକ ଘରୋଇ ସ୍କୁଲରେ ଲଜ୍ଜାଜନକ ଘଟଣା। ଏକ ସପ୍ତମ ଶ୍ରେଣୀ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ପାଞ୍ଚ ଅଟକ। ସହାୟକଙ୍କ ସମେତ ପାଞ୍ଚ ଶିକ୍ଷକଙ୍କୁ ଅଟକ ରଖି ପୋଲିସ କରୁଛି ତଦନ୍ତ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। ଝିଅର ଅଭିଯୋଗ, ତାକୁ ଆଗରୁ କରାଯାଉଥିଲା ହଇରାଣ। ଘର ଭିତରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବୌଦ୍ଧ ପୁରୁଣା କଟକ ଥାନା ଏସ୍ବିଆଇ କଲୋନୀରେ ହୋଇଛି ବିସ୍ଫୋରଣ। ପୁରା ପରିବେଶ ଧୂଆଁମୟ। ଘରେ କେତେ ଜଣ ଥିଲେ ଜଣାପଡ଼ିନି। ତେବେ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ବାଣ ବ୍ୟବସାୟୀ ଗିରଫ। ପୂର୍ବରୁ ସେହି ବାଣ ବ୍ୟବସାୟୀଙ୍କ ଘରେ ବିସ୍ଫୋରଣ ଘଟି ଜଣଙ୍କର ହୋଇଥିଲା ମୃତ୍ୟୁ। କଟକ ଶୈଳବାଳା ଅଟୋନମସ୍ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ନୂଆ ଘୋଷିତ ତାଲିକାରେ ଶୈଳବାଳା ନାଁ ନଥିବାରୁ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ମୁଖ୍ୟ ଫାଟକରେ ତାଲା ପକାଇ ଶତାଧିକ ଛାତ୍ରୀଙ୍କ ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ରୀ। ଦାବି ପୂରଣ ପାଇଁ ଆନ୍ଦୋଳନ ଜାରି ରହିବା ନେଇ ସ୍ପଷ୍ଟ ଚେତାବନୀ। କାଚ ବୋତଲ ବଦଳରେ ଫ୍ରୁଟି ଭଳି ମୋଟା କାଗଜ ଟେଟ୍ରା ପେକ୍ରେ ମିଳିବ ମଦ। ସନା ମହାକୁଡ଼ୁଙ୍କ ପ୍ରଶ୍ନରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ କରାଯିବ ବ୍ୟବହାର। ପରିବେଶ ସୁରକ୍ଷା ପାଇଁ ଏହା ଅନୁକୂଳ ଅଟେ ବୋଲି କହିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା କେଜି କେଜି ସୁନା। ଗତବର୍ଷ ଶ୍ରୀ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 18,59,23,000 ଟଙ୍କା ହୋଇଥିଲା ସଂଗ୍ରହ। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଲିଖିତ ଉତ୍ତର। ଭକ୍ତମାନେ 3 କେଜି 441 ଗ୍ରାମ ମିଶ୍ରିତ ସୁନା, 33 କେଜି 648 ଗ୍ରାମ ମିଶ୍ରିତ ରୂପା ଅଳଙ୍କାର କରିଛନ୍ତି ଦାନ। ଏବଂ ରାଜ୍ୟରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍। ରାଜ୍ୟରେ ଜାରି ରହିଛି ମ୍ୟାପିଂ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳଙ୍କ ସୂଚନା। 2002 ଏସ୍ଆଇଆର୍ ତାଲିକାର ବିବରଣୀ ଯାଞ୍ଚ କରି ଜଣାଇବାକୁ ନିବେଦନ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରିକାଲ କ୍ଲିନ୍।